ଏହି କାର୍ଯ୍ୟକ୍ରମ ସହପ୍ରାୟୋଜକ ହେଉଛନ୍ତି
ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
ଜୀବନ ମାନେ ସତେ କିଛି ହୁଏ ନା ତୁମ ବିନା, ତୁମ ବିନା।
ସ୍ନେହ ପ୍ରେମ ଭାବ ପ୍ରୀତି ସବୁ ଅଲୋଡ଼ା ତୁମ ବିନା, ତୁମ ବିନା।
ଏକ ମନ ଏକ ପ୍ରାଣ ଏକ ଜୀବନ,
ଆମେ ଦୁଇ ଆମର ତ ଏକ
ଲା ଲା ଲା। ଏ ଦୁନିଆ ସୁଖ ବାଣ୍ଟେ ଦୁଃଖ ବାଣ୍ଟେ ନା
ତୁମ ବିନା,
ତୁମ ବିନା,
ତୁମ ବିନା,
ତୁମ ବିନା।
ନମସ୍କାର। ତୁମ ବିନାର ଏହି ଅଧ୍ୟାୟକୁ ଆମକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁକୁ welcome ଜଣାଉଛୁ।
ଆଉ ଏ ଶୋଟା ହସ ଖୁସିରେ ଚାଲିବ ଯଦି ସେମାନେ ନିର୍ଦ୍ଦିଷ୍ଟ ଭାବରେ ହସିବେ। ମୁଁ ଜାଣିଛି ମୋ ଧର୍ମପତ୍ନୀ ନିଶ୍ଚୟ ହସୁଥିବେ, ଦେଖୁନାହାନ୍ତି ତ। ଆପଣ ହସି ହସି ଆପଣଙ୍କ ପରିଚୟ ଦିଅନ୍ତୁ ପ୍ଲିଜ।
ନିହାରିକା ପାଣିଗ୍ରାହୀ, IRC ଭିଲେଜରୁ ଆସିଛି। ମୁଁ ଜଣେ beautician.
Madam.
Myself Radha Vallabh Panigrahi, accountant in LG Electronics.
Please sir.
Doctor Abodh Mohapatra, ବେଉସାରେ ଜଣେ ଗାଇନିଂ ସ୍ପେଶାଲିଷ୍ଟ। ବର୍ଷ ହେଲା ରିଟାୟାର୍ଡ଼ କରି ନିଜର ଗୋଟେ ନର୍ସିଂ ହୋମ୍ କରି ଢେଙ୍କାନାଳରେ ରହିଛି। ଆଉ ମୋର ପରିବାର କହିଲେ ଗୋଟିଏ ସ୍ତ୍ରୀ, ତିନୋଟି ଛୁଆ।
ସାର୍ ସବୁବେଳେ ଏମିତି ହସ ଖୁସିରେ ଥାନ୍ତି?
ସବୁବେଳେ ସାର୍ ହସଖୁସିରେ ଥାନ୍ତି।
କେମିତି, ତାର ଗୂଢ଼ ରହସ୍ୟ କ'ଣ? ଆପଣ ନା ଅନ୍ୟାନ୍ୟ କଥା?
ସାର୍ ତ ହସଖୁସିଆ ଥିଲେ, କିନ୍ତୁ ଆମେ ଦି ଜଣ 35 ବର୍ଷ ବାହାଘର ଭିତରେ ଆମେ ସବୁବେଳେ ହସଖୁସିରେ ଦି ଜଣ ଯାକ ରହୁ। ମୋ ନାଁ ଶ୍ରୀମତୀ ସନ୍ଧ୍ୟା ମହାପାତ୍ର। ମୁଁ କବିତା ଲେଖାଲେଖି କରେ ଆଉ ମୁଁ ତାଙ୍କ ନର୍ସିଂ ହୋମରେ ତାଙ୍କୁ ସାହାଯ୍ୟ ବି କରେ।
ଆପଣ କୁହନ୍ତୁ।
ଲାମଡା ମହାପାତ୍ର ଓରଫ ବାପି ଭାଇ, ଫ୍ରମ୍ ଅଚ୍ୟୁତପୁର, ଖୋର୍ଦ୍ଧା। ନିଶା କବିତା, ଗଳ୍ପ ଲେଖିବା ତଥା ଅଭିନୟ କରିବା, ପେସା ମେଡିକାଲ ଫାର୍ମାସିଷ୍ଟ।
ରୋଜାଲିନ ମହାପାତ୍ର, ମୁଁ ଖୋର୍ଦ୍ଧା ଅଚ୍ୟୁତପୁରରୁ ଆସିଛି। ମୁଁ ଜଣେ ହାଉସ୍ ୱାଇଫ୍।
ଆପଣଙ୍କୁ ପ୍ରଶଂସା କରି କେବେ କବିତା କରି ଲେଖିଛନ୍ତି?
ହଁ, ବହୁତ।
ଗୋଟାଏ ପଦ ଦୟା କରିବେ।
ସଞ୍ଜ ଯେବେ ନଇଁଯାଏ, ରାତି ଯେବେ ମାଡ଼ି ଆସେ, ତୁମ କଥା ମନେ ପଡ଼େ, ଆଖି ଯେବେ ମୁଜିଯାଏ।
ସ୍ତ୍ରୀଙ୍କ ପାଇଁ ତ? ସ୍ତ୍ରୀଙ୍କ ପାଇଁ ତ?
ମନର କାନଭାସରେ ତୁମ ଛବି ଆଙ୍କି ବସେ, ଯେଣୁ ତୁମେ ମୋତେ ଭଲ ଲାଗ ଋତୁ ପରେ ଋତୁ ସବୁବେଳେ, ଋତୁ ପରେ ଋତୁ ସବୁବେଳେ।
ଏଇ କବିତାର ରଚନାଟା 2007 ମସିହା ପୂର୍ବରୁ ନା ପରେ?
କବିତା ତ ମୁଁ ଅନେକ ବହୁ ଆଗରୁ ଲେଖୁଛି, କିନ୍ତୁ ଏଇ କୋଶ୍ଚିନ୍ ଯଦି ଏଇ କବିତା ଉପରେ ପଡ଼େ, ତାହେଲେ ଏଇ କବିତାଟା ମୁଁ ବିବାହ ପରେ ହିଁ ଲେଖିଛି।
ମ୍ୟାଡମକୁ ଖୁସି କରିବା ପାଇଁ କ'ଣ କ'ଣ କରନ୍ତି?
ଯେଉଁ କାମ କରେ ମୁଁ ଜମା ହସ୍ତକ୍ଷେପ କରେନି। ହଁ, ତାର ଯେଉଁ ପ୍ରଫେସନ୍ ଯେଉଁ ବରଂ ମୁଁ ଏନକରେଜ କରେ।
ଏଇଟା ତ ଅନ୍ତତଃ ମୁଁ ନିଜକୁ ପ୍ରିପେୟାର କରିସାରିଥିଲି ବିବାହ ପୂର୍ବରୁ।
ଯେ
କାରଣ ଯଦି ତାଙ୍କ ପ୍ରତି କେୟାର ନ ନିଆଯାଏ, ମୁଁ ସମସାମୟିକ ତାଙ୍କୁ ଦେଖା ନଯାଏ, ସେ ପଳେଇବେ।
ପଳେଇବେ ମାନେ ଯୋଉଠୁ ଆସିଥିଲେ ସେଠିକି ନା
ତେଣୁ କୁଆଡ଼େ ଯିବେ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ନିଶ୍ଚୟ ଛାଡ଼ିଦେବେ। କାରଣ ସେମାନଙ୍କ ତିନୋଟି ଜିନିଷ ନିହାତି ଦରକାର।
ଏକ, ଦୁଇ, ତିନି,
ଭୋଜନ, ବସନ, ଠନ ଠନ।
ଠନ ଠନ?
ହଁ, ଠନ ଠନ।
ସେ ପୁରା କୁଆଡ଼େ ଯିବେ ତା ପତା ପାଇବେନି ଆପଣ।
ନହେଲେ ଛାଡ଼ିକି ପଳେଇବେ।
ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ ହିଁ ଦାବିକି ରଖିଛି ସ୍ତ୍ରୀକୁ।
ରାଇଟ୍।
ତେଣୁ ଯେତେ ଶାସ୍ତ୍ର ଯେତେ ପୁରାଣ ଆପଣ ଦେଖନ୍ତୁ, ତାହା ଯଦି ଆମେ ତର୍ଜମା କରିବା, ଆଲୋଚନା କରିବା, ସବୁଥିରେ ଦେଖିବେ ସ୍ତ୍ରୀ ହିଁ ତଳେ ଥିବ।
ମୁଁ ଟିକେ ଗୋଟେ କଥା କହିବି ଏଥିରେ, ଏଇଟା କେବଳ ମଣିଷ ସୃଷ୍ଟି କରିନାହିଁ, ଏଇଟା ଭଗବାନ ବି ସୃଷ୍ଟି କରିଛନ୍ତି। କାହିଁକି ମାନେ ସ୍ତ୍ରୀ ଲୋକମାନଙ୍କ ଦେହରେ ଯେଉଁ ଜିନ୍ସ ରହିଛି ବା ଈଶ୍ୱର ଦତ୍ତ ଯେଉଁ ଯାହା ବି ରହିଛି, ସେଗୁଡ଼ିକ ସବୁ ଟିକେ କମ୍ ସ୍ତରର।
ଏ ଡାକ୍ତର ପାଠ।
ପୁରୁଷ ସାଙ୍ଗରେ କେବେ ସମାନ ନୁହଁ। ସବୁବେଳେ ୱାଇ କ୍ରୋମୋଜୋମ୍ ଯାଏ ଉପରେ, ଏକ୍ସ କ୍ରୋମୋଜୋମ୍ ତଳେ।
ପୁରୁଷ ସାଙ୍ଗରେ କେବେ ବି ସମାନ ହେଇପାରିବେନି।
ତାଠୁ ଉପରେ ରହିବେ।
ଆମର ନା ନା।
ସେ ତାରତମ୍ୟଟା ଭଗବାନ ହିଁ କ୍ରିଏଟ୍ କରିଛନ୍ତି, କିନ୍ତୁ ସେ ତାରତମ୍ୟର ବୃଦ୍ଧିଟା ମାନେ କେତେ ତାରତମ୍ୟ ହେବ ସେଇଟାକୁ ଆମେ ସୃଷ୍ଟି କରିଛେ। ଅଳ୍ପ ତାରତମ୍ୟ ଈଶ୍ୱର ସୃଷ୍ଟି କଲେ, ସେ ତାରତମ୍ୟ
ନା, ଇଏ ଯାହା ହେଲାଣି ଆଜ୍ଞା, ଏ ତାରତମ୍ୟ ବହୁତ ବଢିଯିବ। ଆମେ ଆଉ ତାରତମ୍ୟ ଆଡକୁ ନ ଯାଇକିରି ଯୁଆଡକୁ ଯିବା କଥା ଯିବା, ସିଆଡଟା ହେଲା
ବଢିଯିବ, ବ୍ରେକ୍।
अरे दिखता नहीं है क्या, लेडीज खड़ी है।
बदतमीज जवान हो, शर्म नहीं आती?
चलो।
इडियट।
बैठने दो ना, जवान लड़का बगल में बैठा है तो जलन हो रही है।
कहानी में पलटी, हाँ? ब्रिटानिया 50-50।
ପ୍ରିୟ ଓଡ଼ିଆ 2005।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ରିୟ ଓଡ଼ିଆ 2006 ଭଜନ ସମ୍ରାଟ ପୂଜ୍ୟ ଶ୍ରୀଯୁକ୍ତ ଭିକାରୀ ବଳ। ପ୍ରିୟ ଓଡ଼ିଆ 2007 ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ପୁଣି ଆରମ୍ଭ ହୋଇଛି ସେଇ ଅଭିଯାନ। ଏବେ ଆଉ ଏକ ଶ୍ରଦ୍ଧାଶୀଳ ନାମର ହେବ ପୁନଃ ଉଚ୍ଚାରଣ। କାହାକୁ ମିଳିବ ଇଟିଭି ଡାବର ପ୍ରିୟ ଓଡ଼ିଆ 2008 ସମ୍ମାନ? ଓଡ଼ିଆର ସମ୍ମାନ, ଓଡ଼ିଶାର ସମ୍ମାନ, ଇଟିଭି ଡାବର ଗ୍ଲୁକୋଜ ଡି ପ୍ରିୟ ଓଡ଼ିଆ 2008।
Glucose 33% extra free. Glucose? अरे बट डाबर ग्लूकोज।
ସହ ପ୍ରାୟୋଜକ ହେଉଛନ୍ତି
Balaji Madhukunj, number 1 agarbatti.
Maxo ଥିଲେ ନାହିଁ ଚିନ୍ତା।
Maxo detergent and cake.
Hariplast, strong and safe, PVC pipes and fittings.
Film partner Dharitri, radio partner 92.7 Big FM. So surround, live around.
Welcome back after break. ଏଇ ରାଉଣ୍ଡର ନାଁ ଆମର ହେଉଛି ସାଥିରେ ତୁମେ।
ମୁଁ ମ୍ୟାଡମକୁ ଗୋଟେ ଅନୁରୋଧ କରିଥିଲି, ଗୋଟେ ପ୍ରଶ୍ନ ବି ମନେ ରଖିବା ପାଇଁ ରିକ୍ୱେଷ୍ଟ କରିଥିଲି।
ସେ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଯାଉଥିଲି
ଯେ ସ୍ୱାମୀ ହବାଟା କଷ୍ଟିଆ ନା ସ୍ତ୍ରୀ ହବାଟା କଷ୍ଟିଆ?
ସାବିତ୍ରୀ ହବାଟା କଷ୍ଟିଆ ନା ସତ୍ୟବାନ ହବାଟା କଷ୍ଟିଆ?
ଆପଣ କୁହନ୍ତୁ।
ଆକ୍ଚୁଆଲି ସତ୍ୟବାନ ହବାଟା ବହୁତ କଷ୍ଟ।
ଆକ୍ଚୁଆଲି ସତ୍ୟବାନ ହବାଟା ବହୁତ କଷ୍ଟ।
ପ୍ଲିଜ।
ଉଭୟ ହେବା କଷ୍ଟ, କିନ୍ତୁ ମୁଁ ଯାହା ତର୍ଜମା କରି ଭାବୁଛି ବୋଧେ ସାବିତ୍ରୀ ହେବା ବେଶୀ କଷ୍ଟ ହବ।
ସାର୍ ତ ମାଡ଼ି ବସିବେ।
ସାବିତ୍ରୀଟା ନିଶ୍ଚୟ କଷ୍ଟ, କାରଣ ମୁଁ ଦେଖୁଛି ସେ ଯାହା ତାଙ୍କୁ ଦେଖୁଛି, ମୁଁ ସେ ଯେତିକି କଷ୍ଟ କରୁଛନ୍ତି ମୁଁ ଦିନେ ବି କରିପାରିବିନି, କାରଣ ମୁଁ ଯାହା କରୁଛି ସେ କରିପାରିବେ। ମୁଁ ହସ୍ପିଟାଲ ଯାଉଛି, ଯାହା ପଡ଼ୁଛି ପେସେଣ୍ଟ ଦେଖୁଛି, she can do it, କିନ୍ତୁ ସିଏ ଯାହା କରୁଛନ୍ତି it is impossible on my part unless I get training.
ଆପଣ କହିଲେ ସତ୍ୟବାନ ହବାଟା କଷ୍ଟ,
କାରଣ ସେମାନେ ତ ସବୁବେଳେ ବାହାରେ ବୁଲିଲେ ନା, ଘର ତ ଜମା କେୟାର ନେଇ ପାରିଲେନି।
ତାହେଲେ
ମ୍ୟାଡମ କୁହନ୍ତୁ।
ସ୍ତ୍ରୀ ହେବା ବହୁତ କଷ୍ଟ।
କାହିଁକି ମ୍ୟାଡମ?
କାହିଁକି ନା ସ୍ତ୍ରୀ ଲୋକକୁ ବହୁତ ଜିନିଷ ସମ୍ଭାଳିବାକୁ ପଡ଼େ, ସ୍ୱାମୀକି ସମ୍ଭାଳିବାକୁ ପଡ଼େ, ପିଲାକୁ ସମ୍ଭାଳିବାକୁ ପଡ଼େ, ବାପଘର ଲୋକଙ୍କୁ ସମ୍ଭାଳିବାକୁ ପଡ଼େ, କେତେ ଜିନିଷ। ସହନଶୀଳତା ଗୁଣ ଅଧିକା ହେଉଛି ସ୍ତ୍ରୀ ଲୋକର। ପୁରୁଷ ଲୋକମାନେ ଚଟାପଟ ରାଗିଯିବେ, ଚଟାପଟ ଉତ୍ତେଜିତ ହେଇ କିଛି କାମ କରି ପକେଇବେ, କିନ୍ତୁ ସ୍ତ୍ରୀ ଲୋକମାନେ ସବୁବେଳେ ସେମାନେ ନିକିତି ଧରିଥାନ୍ତି,
ସେ ବାଲାନ୍ସ କରିକି ସଂସାର ଗାଡ଼ିଟା ଚଲାନ୍ତି।
ହଁ, ସବୁ ଜିନିଷ ଚଳାନ୍ତି। ଆଜିକାଲି ଯୋଉ ଯୌତୁକ ହଉଛି କି ନାରୀ ନିର୍ଯାତନା ହଉଛି କି ଯାହା ହଉଛି, ଓନ୍ଲି ଫର କଜ୍ ହଉଛି, ସେଥିପାଇଁ କାରଣ ହଉଛି ସ୍ତ୍ରୀ ଲୋକ।
ତାମାନେ ଧ୍ୱଂସ ବି ସ୍ତ୍ରୀ କରିବ, ଗଢିବ ବି ସ୍ତ୍ରୀ,
ଧ୍ୱଂସ ବି ସ୍ତ୍ରୀ ଲୋକ, ଗଢିବ ବି ସ୍ତ୍ରୀ।
ସ୍ୱାମୀର କର୍ତ୍ତବ୍ୟ ସେ ସବୁ କିଛି ହିଁ କରିବ। ସ୍ୱାମୀ ଅର୍ଥ ବଡ ବା ଗୁରୁ ବା ଯାହାକୁ ପୂଜା ଆମେ କରୁଛୁ, ସ୍ୱାମୀ ତା କାହିଁ କୁହାଯାଉଛି ତାକୁ? କାରଣ ସବୁ କିଛି କରିବ ସିଏ।
ପୁଣି ଆପଣ ଥିଓରିକୁ ପଳେଇଲେ।
କିନ୍ତୁ ସ୍ତ୍ରୀ
ମତେ ଗୋଟା କଥା ବୁଝାନ୍ତୁ ଦୟାକରି, ମତେ ଶୁଣନ୍ତୁ। ସ୍ତ୍ରୀ ବହୁତ ଭଲ, ସ୍ତ୍ରୀ ହବା କଷ୍ଟ। ବର୍ତ୍ତମାନ ସମୟକୁ ଅନାନ୍ତୁ ସାର୍ ଟିକେ। ସ୍ତ୍ରୀ ବହୁତ ଝାଡୁ ମାରୁଛନ୍ତି, ଅଳନ୍ଦୁ ଝାଡୁଛନ୍ତି, ସ୍ୱାମୀ ସମ୍ଭାଳୁଛନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସ୍ତ୍ରୀ ବିନା ଗତି ନାହିଁ, କିଛି ନାହିଁ। ଆପଣ ପଇସା ରୋଜଗାର କରିବାକୁ ଯୋଉ ଲୋକଟିକି ଯାଉଛି, ଆଣ୍ଠଉଛି, ପେଟଉଛି, ଦୌଡୁଛି, ଝୁଣ୍ଟୁଛି, ସେ ପଇସା ରୋଜଗାରଟା ବନ୍ଦ ହେଇଗଲା ପରେ କୋଉ ସ୍ତ୍ରୀଟା କେତେ ହିଁ ରହିବ?
ନା ସାର୍, ସ୍ତ୍ରୀ ଚାହିଁଲେ ବି ରୋଜଗାର କରିପାରେ।
ଆଜିକାଲି ସେ ଧମକ ଆପଣ ଦେଇପାରିବେନି।
ନା, ମୁଁ ଧମକ ଦଉନି। ପୁରୁଷ
ପଇସା ରୋଜଗାର କରିବାଟା ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କ ବାଁ ହାତର ଖେଳ। ଘରେ ବସିକି ମୋ ସ୍ତ୍ରୀ ରୋଜଗାର କରୁଛି, କଣଟା କରୁଛି? କିଛି କରୁନାହିଁ।
ଆଉ
ବାହାରକୁ ଯିବାର ନାହିଁ, ଆସିବାର ନାହିଁ। ମୁଁ ଡାକ୍ତର ଦିନକୁ 1000 ଟଙ୍କା 2000 ଟଙ୍କା ରୋଜଗାର କଲେ ବି ସିଏ ଅତି କମ ଦିନକୁ 300 500 ରୋଜଗାର କରୁଛି, କିଛି ନ କରିକି।
ଘର ସମ୍ଭାଳିବେ, ସିଆଡେ ପଇସା କମେଇବେ।
କୁହନ୍ତୁ।
କରେକ୍ଟ, କିନ୍ତୁ ଆଜିକାଲି ମାନେ ସ୍ତ୍ରୀ ଲୋକମାନଙ୍କୁ ଆଗେ ମାନେ ସର୍ଭିସ ମିଳୁଛି, ଯୁଆଡେ ଗଲେ ବି ଆଗ ସ୍ତ୍ରୀ ଲୋକମାନଙ୍କୁ ମିଳୁଛି।
ସେଇଟା ତ
ତେଣୁ ସ୍ତ୍ରୀ ଲୋକମାନେ ସବୁ କରିପାରନ୍ତି, ସବୁ କରିପାରନ୍ତି ଏବଂ ସବୁ କଷ୍ଟ ବି ଏକା ସହିପାରନ୍ତି।
ସହିପାରିବେ।
କିନ୍ତୁ
ସ୍ୱାମୀ ହବା ବହୁତ କମ୍ଫର୍ଟେବଲ, କେବଳ ରୋଜଗାର କରିଦେଲେ, ପକେଇଦେଲେ, ଭୁଲିଗଲେ, କିନ୍ତୁ ବାକି
ଗୋଟିଏ ଜାଗାରେ ଆଟ୍ ୱାନ୍ ପଏଣ୍ଟ ସ୍ୱାମୀର ଉତ୍କର୍ଷତା ଆପଣ ନିଶ୍ଚିତ ଭାବରେ ମାନିବେ, ସେଇଟା ହେଉଛି ଦି କଣ୍ଟ୍ରୋଲ ପାୱାର।
ମିହିର ଭାଇ, ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ସାବିତ୍ରୀ ସାବିତ୍ରୀ ଜାଗା ଠିକ୍, ସତ୍ୟବାନ ସତ୍ୟବାନ ଜାଗା ଠିକ୍। ସତ୍ୟବାନ ମାନେ ବହୁତ ଦାୟିତ୍ୱବାନ। ଯେମିତି ଗୋଟେ ଘରେ ବାପା ଥିଲେ ଯେମିତି ପୁଅ ଭାବେ ଯେ ମାନେ
ମୁରବୀ ଅଛନ୍ତି, ମୁଣ୍ଡ ଉପରେ
ଛାତ ଅଛି ବୋଲି ଭାବେ, ଠିକ୍ ସେମିତି ତ ସାବିତ୍ରୀ ମାନେ ବି ଭାବନ୍ତି ସତ୍ୟବାନ ନଥିଲେ ସେମାନେ ମୁଣ୍ଡ ଉପରେ ଗୋଟେ ଛାତ ନଥିଲା।
ଏଇଟା ତ ନିଶ୍ଚିତ କଥା, ଏଇଟା ମୂଳ କଥା। ମୁଁ ତା ଭିତରୁ ଖୋଳି ତାଡ଼ିକି ଟିକେ ଏଇଟାକୁ ଚଳେଇବା ପାଇଁ ଚେଷ୍ଟା କରି ପ୍ରଶ୍ନ ଦି ତିନିଟା ଥୋଇଲି ଯେ ମ୍ୟାଡମ ଗୋଟେ କଥା କହୁଥିଲେ ଯେ ସ୍ତ୍ରୀ ସବୁ କରିଦବ କିନ୍ତୁ ଏଇଆ ନହେଲେ ଏଇଆ କରିବନି, ସେଟା କଣ ମ୍ୟାଡମ କହୁଥିଲେ?
ମାନେ ଭଲ ପାଇବାଟା ସ୍ୱାମୀର ଭଲ ପାଇବା ସ୍ତ୍ରୀ ପ୍ରତି, ସ୍ତ୍ରୀର ଅଧିକାର ସେ ଘର ଭିତରେ।
କାହାର?
ମୁଁ ସ୍ୱାମୀ ଘରକୁ ଆସିଲି, ମୋତେ ଇଏ ସବୁ ପ୍ରକାର ଅଧିକାର ଦେଇଛନ୍ତି। ଏ ଘରେ ମୋର ସ୍ତ୍ରୀ ଭାବେ ସମ୍ମାନ ମୁଁ ପାଇଛି, ତାଙ୍କଠୁ ସ୍ନେହ ଶ୍ରଦ୍ଧା ପାଇଛି, ସେଥିପାଇଁ ମୋ ଘର ସୁରୁଖୁରୁରେ ଚାଲିଛି।
ସେଥିପାଇଁ ମୁଁ ତାଙ୍କ ମାଆଙ୍କୁ ଭଲ ପାଏ, ତାଙ୍କ ଭାଇଙ୍କୁ ଭଲ ପାଏ, ତାଙ୍କ ବାପାଙ୍କୁ ଭଲ ପାଏ, ତାଙ୍କ ପରିବାରର ମୁଁ ସମସ୍ତଙ୍କୁ ଭଲ ପାଏ। ସିଏ ବି ସେଥିପାଇଁ ମୁଁ ଯେହେତୁ ତାଙ୍କ ପରିବାରକୁ ଭଲ ପାଏ, ସିଏ ବି ମୋ ପରିବାରର ସମସ୍ତଙ୍କୁ।
ବର୍ତ୍ତମାନ ସମୟରେ ଏ କଥାର ଅର୍ଥ ଅତୀତରେ ଯାହା ଥିଲା ଏବେ ସେଇଆ ଅଛି?
କିନ୍ତୁ ମୋ ପିଲାମାନଙ୍କୁ ମୁଁ ସେଇଆ ଶିକ୍ଷା ଦେଇଛି। ବର୍ତ୍ତମାନ ନାହିଁ, କାହିଁକି ନା ଝିଅମାନେ ଆଜିକାଲି ବହୁତ ରୋଜଗାର ପତ୍ର କଲେଣି।
ନାଇଁ
ସେମାନେ ଭାବିଲେଣି ସିଏ ଇଞ୍ଜିନିୟର ମୁଁ ବି ଇଞ୍ଜିନିୟର, ସିଏ ଡାକ୍ତର ମୁଁ ବି ଡାକ୍ତର।
ତ ସେଇଟା ଭାବିବା ଭୁଲ ନା ଠିକ?
ଏ ଜିନିଷରେ କେତେ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକିନା ଭଲ ଫ୍ୟାମିଲିର ଝିଅ ଯେଉଁମାନଙ୍କର ବାପା ମା ଶିକ୍ଷା ଦେଇଛନ୍ତି ସେମାନେ ବହୁତ ଜିନିଷ ଆଡ଼ଜଷ୍ଟ କରିବେ।
ମତେ ଲାଗୁଛି ଇଏ କବିତା ଲେଖୁ ଲେଖୁ ଧର୍ମପତ୍ନୀଙ୍କୁ ଭଲ ପାଇବା ଦେଇନାହାନ୍ତି, ସେ ଏତେ ଚୁପ୍ କେମିତି ରହୁଛନ୍ତି? ଏ ପଦେ କଥା କୁହନ୍ତୁ, ଆମେ ଏଇଠି ବନ୍ଦ କରିବା ଆପଣଙ୍କ କଥା।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି। ପ୍ରଶ୍ନଟା ଥିଲା ସ୍ୱାମୀ ହବା ବେଶୀ ସହଜ ନା ସ୍ତ୍ରୀ ହବା ବେଶୀ ସହଜ?
ତମେ ତ ଯାହା କହିଲ ବର୍ତ୍ତମାନ ନିଜକୁ ଧରେଇ ଦଉଛ ଯେ ଆଡଜଷ୍ଟମେଣ୍ଟ ତମେ କରି ଜାଣ।
ନାଇଁ, ଉତ୍ତର ଗୋଟିଏ ଦବା, ଗୋଟିଏ ଲାଇନରେ ସମସ୍ତେ ଦେବା। ସ୍ତ୍ରୀ ହବା ବେଶୀ କଷ୍ଟ ନା ସ୍ୱାମୀ ହବା ବେଶୀ କଷ୍ଟ?
ଆଜ୍ଞା,
ଦୁଇଟା ଯାକ କଷ୍ଟ। ସ୍ୱାମୀ ହବା ଯଦି ବି କଷ୍ଟ, ତାହେଲେ ସ୍ତ୍ରୀ ହବା ବି କଷ୍ଟ।
ଠିକ।
ଅବଶ୍ୟ ଦିଟା ହେବା କଷ୍ଟ, କିନ୍ତୁ ଯେତେ ଦେଖନ୍ତୁ ଆପଣ, ଯେତେ ହିସାବ କରନ୍ତୁ, ଯେତେ ଯାହା ଚିନ୍ତା କରନ୍ତୁ, ସ୍ତ୍ରୀ ହେବା ନିଶ୍ଚୟ ବେଶୀ କଷ୍ଟ ହବ।
ସ୍ତ୍ରୀ ହବା ସାର୍,
ନିଶ୍ଚୟ ବେଶୀ କଷ୍ଟ ହବ। ସ୍ତ୍ରୀ ହେବାଟା କଷ୍ଟ।
ମ୍ୟାଡମ କଥା ବଦଳେଇବେନି, ୱିଡ୍ର କରୁଛନ୍ତି?
ହଁ ସାର୍।
ମାନେ କଣ ଘରକୁ ଯାଇକି ଅଶାନ୍ତି ହବ ବୋଲି ଡରିକିରି କରୁଛନ୍ତି?
ଆଲୋଚନା ବୁଝିଗଲେ ହୃଦୟଙ୍ଗମ ହେଇଗଲା ଯେ ପ୍ରକୃତିରେ ସ୍ତ୍ରୀ ହେବାଟା କଷ୍ଟ।
ନା ଠିକ, ଯାହା ହଉ ଆଲୋଚନାଟା ଭାରି ଫଳପ୍ରଦ ହେଲା ବୋଲି ମତେ ଲାଗୁଛି। ମୁଁ ତ ଏସବୁ ଅଧା ଅଧି ଜାଣି ଶୁଣିକି ଏ କଥା ପକେଇଥିଲି, ମୋ ମନ ବି ସେଇଆ କୁହେ।
ଆଲୋଚନା ଟିକେ ଗମ୍ଭୀର ବି ହେଇଗଲା।
ଗମ୍ଭୀର କାହିଁ ହବ? ମୁଁ ତମକୁ ଯୋଉ ଏବେ ଯୋଉ ଉତ୍ତର ଦେବି, ତମେ ଏବେ କୁଆଡେ ଉଡି ଚାଲିଯିବ ଆନନ୍ଦରେ। ମୁଁ ପୁରା ମାନିଲି ସମସ୍ତଙ୍କ କଥା ଶୁଣି ଯେ ସ୍ତ୍ରୀ ହବାଟା କଷ୍ଟ। ଲେଖାଟେ ମୋ ଧର୍ମପତ୍ନୀ କାଢୁଛନ୍ତି, ଲେଖାଟା ସେ ପଢିବେ, କିନ୍ତୁ ଫାଇନାଲି ଆପଣ ପରଦାରେ ଗୀତ ଗାଇବା ଦେଖିବେ ଏଇ ଯୋଡ଼ିମାନଙ୍କ ଭିତରୁ। ହଁ, ରାଧା ବଲ୍ଲଭ ନିହାରିକା ମାନେ ଏ ପ୍ରଥମ ଯୋଡ଼ି ତ? ଠିକ। ଫିଲ୍ମ ନା କଣ?
ଗପ ହେଲେ ବି ସତ। ଗପ ହେଲେ ବି ସତରେ ଗୋଟେ ଗୀତ ଗାଆନ୍ତୁ।
ସାଥିରେ ସାଥିରେ ଯା କହି, ସାଥିରେ ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ।
ଭଲ ଗାଇଲେ, ମନରୁ ଗାଇଲେ, ତେଣୁ ଭଲ ଲାଗିଲା। ବର୍ତ୍ତମାନ ଗୋଟେ ଭିନ୍ନ ଘଟଣା ଆଜ୍ଞା ଘଟିବାକୁ ଯାଉଛି।
ଡକ୍ଟର ସାହେବ ଗୀତ
ଯିଏ ଏକଦମ ପକ୍କା ହଜବେଣ୍ଡ, ଯିଏ ବହୁତ ଭଲ କଥା କୁହନ୍ତି, କିନ୍ତୁ ଡାକ୍ତରୀ ବିଦ୍ୟାରେ ଥାନ୍ତି, ତଥାପି ତାଙ୍କ ଭାଗ୍ୟରେ ପଡ଼ିଲେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦକୁ ଭିକାରୀ ବଳ ଗାଇଥିଲେ, ବର୍ତ୍ତମାନ ଆମେ ସାର୍ଙ୍କ ପାଖରୁ ଶୁଣିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ କବି। ଏଇ ଡାକ୍ତର ଜୀବନରେ ଏଇ ରସିକ କବିତାଟା କୁଆଡ଼ୁ ଆଣିବି? ତେବେ ଯାହା ହଉ,
ନାଇଁ ନାଇଁ, ଆପଣ ବେଶୀ ରସିକିଆ।
ମନେ ପକଉଛି, ସେ ଯାହା ବି ଗାଉଛି ସେଇଠି ମୋ ସ୍ତ୍ରୀଙ୍କୁ ମୁଁ ଡେଡିକେଟ୍ କରୁଛି, ଆଉ କେହି ନେବେନି।
ଏ ଜାଗାରେ ସେଇଟା ସବୁଠୁ ସେଫ୍ଟି।
ଆଜ୍ଞା, ସେ ସବୁ ଜାଗାରେ ସେ ସେଫ୍ଟି। ଏଇ ଜାଗା କ'ଣ
କହିଦେଲେ ଗଲା ଆଉ।
ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା, ଏ ସମୟେ ଆସି ଜୀବଧନ ଶ୍ରୀଅଙ୍ଗେଲେ ଫୁଲ ଚନ୍ଦନ, କର ଧରି ତାର କୋଳକୁ ଆଣନ୍ତେ, ସେ ପରାବ ଶିଲାଡ଼ ରୁଷା, ଆରେ ମଦାଳସା।
ବାह ବାह।
ବହୁତ ଭଲ ଗାଇଲେ ସତରେ, ମୁଁ ଆଶାତୀତ ଭାବରେ ଇଏ ଫଳାଫଳ ଆଜ୍ଞା। ଡାକ୍ତର ଜଣେ ହେଇ ଏଡ଼େ ସୁନ୍ଦର ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦକୁ କଣ୍ଠରେ ଆଣିଲେ।
ସୁନ୍ଦର କହନ୍ତୁନି
ନା, ବହୁତ ନା, ଯାହା କୋଉଠି ଗାଇଲେ।
ମ୍ୟାଡାମ
ଗାଉଥିଲେ ଗୀତ, କିନ୍ତୁ ଯେତେବେଳେ ଆମ ପିଲାମାନେ ଆମଠୁ ଭଲ ଗୀତ ଗାଇଲେ, ତେଣୁ ସାର୍ ଟିକେ ଚୁପେଇ ଗଲେ।